ବିରତି ପରେ ସ୍ୱାଗତ। ବଢୁଥିବା କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ ମହାନଗର ପକ୍ଷରୁ ବ୍ୟାପକ ସଚେତନତା ସୃଷ୍ଟି କରାଯିବା ସହିତ ଟେଷ୍ଟିଂ ଓ ଟ୍ରାକିଂ ଉପରେ ଗୁରୁତ୍ୱ ଦିଆଯାଉଛି। 24 ଘଣ୍ଟା ମଧ୍ୟରେ ସହରରେ 262 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଏବେ ଆକ୍ଟିଭ କେସ୍ ପହଞ୍ଚିଛି 747ରେ ଏବଂ ସହର ବିଭିନ୍ନ ସ୍ଥାନରେ ଚାରିଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏସ୍ସିବି ମେଡିକାଲ ସହିତ ଅଶ୍ୱିନୀ ହସ୍ପିଟାଲରେ ଅଧିକ 100 ବେଡ୍ ପ୍ରସ୍ତୁତ ରଖାଯାଇଛି। ଏହାଛଡ଼ା ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ଆଉ କିଛି ଘରୋଇ କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ ରହିବାକୁ ମହାନଗର ନିଗମ ପକ୍ଷରୁ କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଦିବ୍ୟେନ୍ଦୁ ମିଶ୍ର, କଟକରୁ ଯୋଡ଼ି ହୋଇଛନ୍ତି। ଦିବ୍ୟେନ୍ଦୁ, ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ କରୋନା ମାମଲା ବଢ଼ିବାରେ ଲାଗିଲାଣି, ତା ଭିତରେ ମଧ୍ୟ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ରହୁଛି। ସିଏମ୍ସି କଥା କହିବା, କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି, ଲୋକମାନେ କ'ଣ ସଚେତନ ରହିଛନ୍ତି, କେତେ ସଚେତନ ରହିଛନ୍ତି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ଯେମିତି କହିପାରିବା ସଂକ୍ରମଣ ତ ଦ୍ରୁତ ଗତିରେ ବଢୁଛି। ଗତ 24 ଘଣ୍ଟା ଭିତରେ ସହରରେ 262 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାହେଲେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 747ରେ ପହଞ୍ଚିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ କଥା ଏବଂ ଆକୁ ମୁକାବିଲା କରିବା ପାଇଁ କଟକ ମହାନଗର ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆମେ ଯେମିତି କହିପାରିବା ହସ୍ପିଟାଲ ଗୁଡ଼ିକୁ ରେଡି କରାଯାଉଛି। ଯେଉଁ ଯେଉଁ କୋଭିଡ ହସ୍ପିଟାଲ ଗୁଡ଼ିକୁ ପୂର୍ବରୁ ଥିଲେ, କୋଭିଡ ପରିଚାଳନା କରୁଥିଲେ, ସେସବୁ ହସ୍ପିଟାଲକୁ ବର୍ତ୍ତମାନ ପ୍ରସ୍ତୁତ ରଖାଯାଉଛି। ଆମ ସହିତ କିଛି ସହରବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ସେମାନେ କେମିତି ସଚେତନ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ତୃତୀୟ ଲହର ଆସୁଛି ତାକୁ ନେଇକି କେତେ ସଚେତନ ଅଛନ୍ତି, କ'ଣ କ'ଣ ସବୁ ପଦକ୍ଷେପ ସେମାନେ ନେଉଛନ୍ତି। ଆପଣ କହିବେ କେତେ ସଚେତନ ଅଛନ୍ତି ଆପଣ, ଏଇ ଯେଉଁ ତୃତୀୟ ଲହର ଆସୁଛି ଆକୁ ନେଇ କେତେ ସଚେତନ ରହୁଛନ୍ତି?
ଆମେ ପ୍ରଥମ ଲହର ବା ଦ୍ୱିତୀୟ ଲହର ଯେମିତି ସଚେତନ ଥିଲୁ, ତୃତୀୟ ଲହର ବି ସେମିତି ସଚେତନ ହେଇକି ଅଛୁ। ପ୍ଲସ୍ ଆମେ ସରକାରଙ୍କ ନିଷ୍ପତ୍ତି ଯେଉଁ ଗାଇଡ଼ଲାଇନ୍ ଅଛି, ସାମାଜିକ ଦୂରତା ରକ୍ଷା କରିବା କି ମାସ୍କ ଆଉ ହ୍ୟାଣ୍ଡ ସାନିଟାଇଜର, ଆମେ ସେମିତି ପାଳନ କରିବୁ। ଦ୍ୱିତୀୟ ଲହର ତୃତୀୟ ଲହର ଯେମିତି, ଦ୍ୱିତୀୟ ଲହର ଭଳିଆ ତୃତୀୟ ଲହର ବି ଯେମିତି ଠିକ୍ ସମୟରେ ଯାଇପାରିବ, ଆମେ ସେମିତି ସଚେତନ ହେଇକି ରହିବୁ।
ଆପଣ କେତେ ମାନୁଛନ୍ତି ବର୍ତ୍ତମାନ ଯେଉଁ ଆସିଲାଣି ପୁଣି ଥାର୍ଡ ୱେଭ୍, କେତେ ସଚେତନ ହେବାର ଆବଶ୍ୟକତା ଅଛି?
ଆଜ୍ଞା, ସଚେତନ ହେବାର ଆବଶ୍ୟକତା ତ ବହୁତ ରହିଛି, କିନ୍ତୁ ଆମେ ସଚେତନ ହେବାକୁ ବାଧ୍ୟ। ବାଧ୍ୟ ନହେଲେ ଆମ ପିଲା ଛୁଆ ଆମେ ସମସ୍ତେ ଆମେ ହିଁ ମରିବୁ। ତେଣୁ ଆମମାନଙ୍କୁ ସଚେତନ ହେବାକୁ ବାଧ୍ୟତା ରହିଛି, ଆମେ ସଚେତନ ହେବୁ। ଆଉ ଏଥିପ୍ରତି ସରକାର ବି କିଛି କରିପାରିବେନି ଯଦି ଆମକୁ ଆମେ ନିଜକୁ ନିଜେ ସୁରକ୍ଷା ନ ଦେବୁ। ତେଣୁ ଆମର ଏତିକି ଅନୁରୋଧ, ଆପଣମାନେ ଆମର ଯେଉଁ ଜନସାଧାରଣ ସେମାନେ ନିଜକୁ ନିଜେ ଆଜ୍ଞା ସଚେତନ ଭିତରେ ରହି ନିଜକୁ ନିଜେ ସେଭ୍ କରନ୍ତୁ, ନହେଲେ ଆକୁ ଆଉ ସମ୍ଭାଳି ହେବନି କି ଆମମାନଙ୍କୁ ଆପଣମାନେ ବି ଘାଟନ୍ତୁନି।
ନିହାତି ଭାବେ ନିଜକୁ ନିଜେ ବର୍ତ୍ତମାନ ସଚେତନ କରିବାର ସମୟ ଆସିଛି। ସମସ୍ତେ ନିଜେ ହିଁ ସଚେତନ ହେଲେ ଏଇ ଯେଉଁ ମହାମାରୀରୁ ସମସ୍ତେ ରକ୍ଷା ପାଇପାରିବେ। ସେପଟେ ଯଦି ଆମେ କହିବା ଆଉ ଟିକେ ମହାନଗର ନିଗମ କଥା କହିବା, ଯେହେତୁ ଅଶ୍ୱିନୀ ହସ୍ପିଟାଲର ଅଧିକ 100 ବେଡ୍କୁ ଆହୁରି ପ୍ରସ୍ତୁତ ରଖା କୁହାଯାଇଛି ଏବଂ ଆଉ ଯେଉଁ ଦୁଇଟି ଘରୋଇ ହସ୍ପିଟାଲକୁ 7 ଦିନ ମଧ୍ୟରେ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି, ଗୋଟେ ଜଗତପୁରରେ ଥିବା ସଦ୍ଗୁରୁ ହସ୍ପିଟାଲ ଏବଂ ସୃଷ୍ଟି ହସ୍ପିଟାଲ, ଆକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ ମହାନଗର ନିଗମ ପକ୍ଷରୁ କୁହାଯାଇଛି। ସେପଟେ ଏସ୍ସିବି ମେଡିକାଲ ଯଦି ଦେଖିବା, ଏସ୍ସିବି ମେଡିକାଲରେ 600 କୋଭିଡ ବେଡ୍ ପ୍ରସ୍ତୁତ ରହିଛି, ସେଥିରେ 125ଟି ଆଇସିୟୁ ବେଡ୍ ରହିଛି ଏବଂ ମୋଟାମୋଟି ଯଦି ଆମେ କହିବା ପୁରା ସମ୍ପୂର୍ଣ୍ଣ ନଜର ରଖିଛି ମହାନଗର ନିଗମ। ଟେଷ୍ଟିଂ, ଟ୍ରାକିଂ ଏବଂ ଟୀକାକରଣ ଇଏ ସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି। 15ରୁ 18 ବର୍ଷ ବୟସର ଯେଉଁମାନେ ଅଛନ୍ତି କିଶୋରମାନେ, ସେମାନଙ୍କୁ ମଧ୍ୟ ଟୀକାକରଣ ପ୍ରକ୍ରିୟା କେମିତି ଜଲ୍ଦି ଜଲ୍ଦି ସାରାଯାଇପାରିବ ତାକୁ ନେଇକି ମଧ୍ୟ ମହାନଗର ନିଗମ ପ୍ରୟାସ ଜାରି ରଖିଛି। ମୋଟାମୋଟି ଆମେ କହିପାରିବା ଯେ ମହାନଗର ନିଗମ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ଯେମିତି ଦୁଇଟି ଯାକ ଲହରର ମୁକାବିଲା ସଫଳତାର ସହ ପୂର୍ବରୁ କରିଥିଲେ ଏବଂ ସେଇଭଳି ଭାବରେ ତୃତୀୟ ଲହରର ମୁକାବିଲା କରିବ ବୋଲି ସିଏମସି ଆଶା ରଖିଛି।
ବିଲକୁଲ ଦିବ୍ୟେନ୍ଦୁ, ଯାହା ଆପଣ କହିଲେ ଯେ ପ୍ରତିକ୍ରିୟା ବି ନେଲେ ଯେ ବର୍ତ୍ତମାନ ପ୍ରଥମ ଦ୍ୱିତୀୟ ଲହରକୁ ଯେଭଳି ଭାବରେ କଟକ ଜିଲ୍ଲା ପ୍ରଶାସନ ସୁରୁଖୁରୁରେ ଟେକଲ କରିଥିଲା ବା ପ୍ରତିହତ କରିଥିଲା, ବନ୍ଦୋବସ୍ତ କରାଯାଇଥିଲା, ସେହି ଅନୁସାରେ ମଧ୍ୟ ଏହି ତୃତୀୟ ଲହରକୁ ମଧ୍ୟ ମୁକାବିଲା କରିବା ପାଇଁ ମଧ୍ୟ ସଜାଗ ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଜିଠାରୁ ଗଞ୍ଜାମ ଜିଲ୍ଲାର